ହଜାର ହଜାର ମେଧାବୀମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣ ଯଦି ଲକ୍ଷ୍ୟ କରିବେ, କ୍ୟାଣ୍ଡେଲ ଜାଳି ପ୍ରତିବାଦ, ମଶାଲ ଜାଳି ପ୍ରତିବାଦ କରିବା କଥା କୁହନ୍ତୁ, ଡଙ୍ଗା କରି ଭସାଇବା କଥା କୁହନ୍ତୁ, ଆଡ଼ମିଟ୍ କାର୍ଡ଼ ଡଙ୍ଗା କରି ପୋଡ଼ିବା କଥା କୁହନ୍ତୁ, ସବୁବେଳେ ରାଜ୍ୟର ମେଧାବୀମାନେ ଏଇ ଯେଉଁ ଦୁର୍ନୀତିଯୁକ୍ତ ପରୀକ୍ଷା ହେଇଥିଲା ଆରାଇ ଅମିନ ପରୀକ୍ଷା, ଏହାକୁ ବିରୋଧ କରୁଛନ୍ତି। ସରକାର ଏ ପରୀକ୍ଷାକୁ ବର୍ତ୍ତମାନ ସୁଦ୍ଧା ବାତିଲ କରିନାହାନ୍ତି ଏବଂ ସରକାର ଯେଉଁ ଦୋମୁହାଁ ନୀତି ଦେଖାଉଛନ୍ତି ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପଣ ଦେଖିବେ, ଗତକାଲି କ୍ୟାବିନେଟ୍ ମନ୍ତ୍ରୀ ସୁରେଶ ପୂଜାରୀ ସେ ମନ୍ତବ୍ୟ ଦେଲେ କି OSSSC ଗୋଟେ ସଂସ୍ଥା ଯାହାର ଅସ୍ତିତ୍ୱ ନାହିଁ। ଆପଣ ଚିନ୍ତା କରନ୍ତୁ, ଯଦି ଗୋଟେ ସଂସ୍ଥାର ଅସ୍ତିତ୍ୱ ନାହିଁ ତାହେଲେ ସେ ସଂସ୍ଥା ଯେଉଁ ପରୀକ୍ଷା ପରିଚାଳନା କରିଛି, ଯେଉଁ ଦୁର୍ନୀତି ଅଭିଯୋଗ ଆସିଛି, ସେ ପରୀକ୍ଷାକୁ ତୁରନ୍ତ ବାତିଲ କରାଯାଉ ନାହିଁ କାହିଁକି? ଦ୍ୱିତୀୟ କଥା ହେଉଛି, ସେଠି ଚେୟାରମ୍ୟାନକୁ ବଦଳାଯାଇ ପୁନର୍ବାର ଆଉ ଜଣେ ନୂଆ ଚେୟାରମ୍ୟାନକୁ ନିଯୁକ୍ତ କରାଯାଇଛି। ଯଦି ସଂସ୍ଥାର ଅସ୍ତିତ୍ୱ ନାହିଁ, ସେ ସଂସ୍ଥାରେ ପୁଣି ଜଣେ ଚେୟାରମ୍ୟାନକୁ ବସାଇ ସେ ସଂସ୍ଥା ଦ୍ୱାରା କାମ କରିବା ଅର୍ଥ କ'ଣ? ତାକୁ ଭାଙ୍ଗି ଦିଆଯାଉନାହିଁ କାହିଁକି? ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ଯେଉଁ ଆଉଟସୋର୍ସିଂ ସଂସ୍ଥାମାନଙ୍କୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଥିଲା, ତା ପୁଣି ସରକାରୀ ଗୋଟେ କ୍ଲାସ୍ ବି ଅଫିସରର, ଯେଉଁଥିରେ ବ୍ୟାପକ ଘୋଟାଲା ଏବଂ ଦୁର୍ନୀତି ହେଇଛି, ସରକାର ଆକୁ ତୁରନ୍ତ ବାତିଲ କରନ୍ତୁ। କାହିଁକି ଆପଣମାନେ ଜାଣିଛନ୍ତି, ଏ ରାଜ୍ୟର ଲକ୍ଷ ଲକ୍ଷ ମେଧାବୀମାନେ, ଗରିବ ଖଟିକିଆ ମଜୁରିଆର ପିଲାମାନେ ବହୁ କମ୍ ପଇସାରେ ଆସି ସଂଘର୍ଷ କରୁଛନ୍ତି। କେଉଁଠି ରାଜଧାନୀର ଆପଣ ପାର୍କରେ ଦେଖିବେ, କେଉଁଠି ଲାଇବ୍ରେରୀରେ ଦେଖିବେ, କେଉଁଠି ଜୟଦେବ ଭବନ ବାରଣ୍ଡାରେ ଦେଖିବେ, ପିଲାମାନେ ଦିନରାତି ଏକ କରି ପାଠ ପଢ଼ୁଛନ୍ତି, ସରକାରୀ ଚାକିରି କରିବେ। କିନ୍ତୁ ସରକାରୀ ଚାକିରି ଯଦି ଦଲାଲମାନଙ୍କ ଜରିଆରେ କମ୍ପାନୀମାନେ ସରକାରଙ୍କୁ ମାଧ୍ୟମ କରି ବିକିଦେବେ, ତାହେଲେ ସେ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ। ଆଇଦର ମେଧାବୀମାନେ ଏତେ ଯନ୍ତ୍ରଣା ପରେ ଆଇଦର ସେମାନେ ଆତ୍ମହତ୍ୟା କରିବେ, ନହେଲେ ଆତଙ୍କବାଦୀ ପାଲଟିବେ। ଏହା ଛଡ଼ା ଦ୍ୱିତୀୟ ବାଟ ମେଧାବୀମାନଙ୍କ ପାଖରେ ନାହିଁ। ଆମେ ତୁରନ୍ତ ଦାବି କରୁଛୁ, ସରକାର ଏଇ ଯେଉଁ ଦୁର୍ନୀତିଖୋର ପରୀକ୍ଷା, ଯେଉଁ ଅନିୟମିତତା ହେଇଥିବା ପରୀକ୍ଷାକୁ ବାତିଲ କରି ପୁନର୍ବାର ସ୍ୱଚ୍ଛତାର ସହିତ ପରୀକ୍ଷା କରନ୍ତୁ ଏବଂ ମେଧାବୀମାନଙ୍କୁ ନ୍ୟାୟ ଦିଅନ୍ତୁ।
ଆଗାମୀ ପଦକ୍ଷେପ କ'ଣ ନେବେ ଉପରେ?
ଦେଖନ୍ତୁ, ଆମେ ବାରମ୍ବାର ଆଜି ପର୍ଯ୍ୟନ୍ତ ମଧ୍ୟ ଆନ୍ଦୋଳନ ଜାରି ରଖିଛୁ। ଯେ ପର୍ଯ୍ୟନ୍ତ ସରକାର ବାତିଲ କରିନାହାନ୍ତି ପରୀକ୍ଷା, ଯେ ପର୍ଯ୍ୟନ୍ତ ମେଧାବୀମାନେ ନ୍ୟାୟ ପାଇପାରିନାହାନ୍ତି, ସେ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପ୍ସନ୍ ନେତୃତ୍ୱରେ ଆନ୍ଦୋଳନ ଚାଲିବ। ଆପଣଙ୍କୁ ବାରମ୍ବାର ମଧ୍ୟ ଆମେ କହି ରଖିବା ପାଇଁ ଚାହୁଁଛୁ, ସରକାର ମାନି ସାରିଛନ୍ତି, ଦୁଇ ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ ମାନି ସାରିଛନ୍ତି, ସତ ମାନିଛନ୍ତି ଏବଂ କହିଛନ୍ତି କି ଏ ସଂସ୍ଥାର ଅସ୍ତିତ୍ୱ ନାହିଁ, ଅନିୟମିତତା ହେଇଥିବା ଅଭିଯୋଗରେ ସତ୍ୟତା ରହିଛି। ତାପରେ ମଧ୍ୟ କାହିଁକି ସରକାର ପରୀକ୍ଷା ବାତିଲ କରୁନାହାନ୍ତି, ନୀରବ ଅଛନ୍ତି? ଆମକୁ ଲାଗୁଛି ଏବେ ମଧ୍ୟ ରାଜ୍ୟରେ ବାବୁ ଶାସନ ଚାଲିଛି। ସେ ବାବୁମାନେ ସରକାରଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଇ ସରକାରଙ୍କୁ ଯେଉଁ ଗୁମରାହ କରିବା ପାଇଁ ଚେଷ୍ଟା କରୁଛନ୍ତି, ସରକାର ଏଥିରେ ଚେତନ୍ତୁ, ସରକାର ନିଜ ହିସାବରେ ଡିସିସନ୍ ନିଅନ୍ତୁ ଏବଂ ଯେଉଁମାନେ ବାବୁ ନିଜର ସ୍ୱାର୍ଥ ଦୃଷ୍ଟିରୁ ଏଭଳି ବ୍ଲାକଲିଷ୍ଟେଡ଼ କମ୍ପାନୀମାନଙ୍କୁ କାମ ଦେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।